ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ବ୍ରହ୍ମବରଦା ଅଧୀନସ୍ଥ ଟିପିଏନ୍ଓଡିଏଲ୍ର ବିଦ୍ୟୁତ କର୍ମଚାରୀମାନେ ଏବେ ଜନସାଧାରଣଙ୍କର ଦୂତ ଭାବେ ପରିଚିତ। ଗାଁ ଗଣ୍ଡାର ଦୁର୍ଗମ ଅଞ୍ଚଳ ଓ ବିଲବାଡ଼ି ବୁଲି ବୁଲି ବିଦ୍ୟୁତ ତାର ଟାଣିବା, ଖୁଣ୍ଟ ସିଧା କରିବା, ମିଟର ଲଗାଇବା, ଏପରିକି ଗାଁ ଦାଣ୍ଡରେ ଥିବା ବିଦ୍ୟୁତ ସମସ୍ୟାକୁ ଦୂର କରୁଛନ୍ତି। ନିର୍ଭୀକ ସେବା ଦେଉଥିବାରୁ ଜନସାଧାରଣରେ ସମସ୍ତ କର୍ମଚାରୀଙ୍କୁ ସାଧୁବାଦ ଜଣାଇଛନ୍ତି। ବିଭାଗୀୟ ଜେଇ ଜଣେ ସ୍ନେହୀ ଓ ଉଦାରବାଦୀ ଅଫିସର ଭାବେ ପରିଚିତ। ନିଜେ ଘର ଘର ବୁଲି ଜନସାଧାରଣଙ୍କ ସମସ୍ୟା ପଚାରି ବୁଝୁଛନ୍ତି। ଯାଜପୁର ଜିଲ୍ଲାରେ ଏହିଭଳି ନିରବଚ୍ଛିନ୍ନ ସେବା ଦେଉଥିବାରୁ ବିଦ୍ୟୁତ ବିଭାଗ କର୍ମଚାରୀ ଓ ଜନସାଧାରଣରେ ଶୁଭେଚ୍ଛାର ସୁଅ ଛୁଟୁଛି।
ଡିଜେଲ ଆଗେ ଡିଜେଲ।
ମୋ ନାଁ ନିହାରଞ୍ଜନ ସାହୁ, ବ୍ରହ୍ମଦା ସେକ୍ସନ ବ୍ରହ୍ମ ଯେଉଁ ବନ୍ଦଡ଼ି କ୍ୟାମ୍ପର ମୁଁ ଜଣେ କର୍ମଚାରୀ।
କେମିତି କ'ଣ ଆପଣ ଏଇ ପାଟମାନଙ୍କର ସବୁ କାମ କରୁଛନ୍ତି, ସେ ବିଷୟରେ କହିବେ କି?
ତ ପ୍ରଥମେ ଯେତେବେଳେ କାମକୁ ଆସିଲୁ, ଯେତେବେଳେ ବର୍ତ୍ତମାନ ତ ପ୍ରିପେୟାର ହେଲେନି ସେ କାମ କରିବାକୁ, ଆମେ ଚଢ଼ିବୁ, ବର୍ତ୍ତମାନ ଉପରକୁ ଯିବୁ। ତ ପ୍ରଥମେ ଆମର ସେଫ୍ଟି ଦୃଷ୍ଟିରୁ ଆମେ ଲାଇନ୍ଟା କାଟିବୁ। ଲାଇନ୍ ଦୃଷ୍ଟିରୁ ଆମେ ସାର୍ଙ୍କୁ ଫୋନ୍ କରିଥିଲୁ, ଜେଇ ସାର୍ଙ୍କୁ। ତ ସିଏ ଆମକୁ ସଟ୍ଡାଉନ୍ ଦେଲେ। ସଟ୍ଡାଉନ୍ ପରେ ଆମେ ଏବିସି ଆଇସୋଲେସନ୍ କଲୁ। ତ ଏବେ ଆମେ କାମ କରିବାକୁ ବାହାରୁଛୁ।
ସାର୍, ଆପଣଙ୍କ ପରିଚୟ ଦିଅନ୍ତୁ।
ନମସ୍କାର, ମୁଁ ସର୍ବେଶ୍ୱର ଦାସ ଆଉ ବ୍ରହ୍ମବରଦା ସେକ୍ସନର ବନ୍ଧଡ଼ି କ୍ୟାମ୍ପର ଜଣେ ଏମ୍ପ୍ରାଲର କର୍ମଚାରୀ। ଆଉ ଆମେ ବିଦ୍ୟୁତ କାମ କରୁଛୁ। ଆଉ ଆମର ଯେତିକ ସେଫ୍ଟି, ଆମେ ସେଫ୍ଟିରେ ବି ଓଥ୍ ନେଇକି ଯାହା ରହିଛି ଇଲେକ୍ଟ୍ରିର ସେଫ୍ଟି ତାରି ନେଇ ସାରିକି ଆମେ କାମ କରୁଛୁ।
ଆପଣ ଏ ଯେଉଁ ଭ୍ୟାନ୍ ଦେଇଛି, କେତେ ଜଣ ଗ୍ରୁପ୍ ଆପଣ ଅଛନ୍ତି?
ଆମେ 6 ଜଣ ଅଛୁ।
କେମିତି ବର୍ତ୍ତମାନ କେମିତି କ'ଣ କାମ କରୁଛନ୍ତି, ସେ ବିଷୟରେ କହିବେ କି ଟିକେ?
କାମ ତ ଯାହା ହଉ, ଆମ ବହୁତ ଖୁସି ଲାଗୁଛି, କାହିଁକି ନା ସମସ୍ତେ ଆମକୁ ରେସ୍ପନ୍ସ କରୁଛନ୍ତି। ଆମର ବି ଯିଏ ଅଛନ୍ତି ଆମ ଟାଟାର ପ୍ଲସ୍ ଇମ୍ପିରିଆଲର ଆଉ ସାର୍ ମାନେ ବହୁତ ଆମକୁ ସହଯୋଗ କରୁଛନ୍ତି। ଆଉ କିଛି ଅସୁବିଧା ନାହିଁ। ସବୁ ଇକ୍ୱିପମେଣ୍ଟ ବି ଦେଇଛନ୍ତି, କୋଟ୍ ଫୋଟ୍ ଦେଇଛନ୍ତି ଆଉ ସେଫ୍ଟି ପାଇଁ ସବୁ ଡିଭାଇସ୍ ମଧ୍ୟ ଦେଇଛନ୍ତି।
ଆଉ ଜନସାଧାରଣଙ୍କୁ ଆପଣ କିପରି ସେବା ଯୋଗାଇବେ, ଏ ବିଷୟରେ କୁହନ୍ତୁ।
ଆମେ ତ 24 ଆୱାର ଦେବା ପାଇଁ ଚାହୁଁଛୁ, କାହିଁକି ନା ସେମାନେ ଟିକେ ଶୁଣା ନୂଆ ପ୍ରୋବ୍ଲେମ୍ ଆମକୁ ହଉ ତାଙ୍କୁ ହେଉଛି। ଆମେ ବି ତଥାପି ଚେଷ୍ଟା କରୁଛୁ 12x7 ଆମେ ଆଉ ସେବା ଦେବା ପାଇଁ।
ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ପ୍ରତାପ କୁମାର ସାହୁ। ମୁଁ ବ୍ରହ୍ମବରଦା ସେକ୍ସନ ଆଉ ବନ୍ଧଡ଼ି କ୍ୟାମ୍ପରେ ଅଛି।
ଆପଣ ଏମିତି ଦୁର୍ଗନ୍ଧ ଅଞ୍ଚଳରେ ଯେଉଁ କାମ କରୁଛନ୍ତି, କେମିତି କରୁଛନ୍ତି? ଆପଣଙ୍କୁ ଆପଣଙ୍କର ଅଫିସର କେମିତି କ'ଣ ସବୁ ଏ ବିଷୟରେ ସଚେତନ କରିଛନ୍ତି, କହିବେ କି?
ଆମର ଯେଉଁ ଜେଇ ଅଛନ୍ତି, ସେ ବହୁତ ଆମକୁ ସାହାଯ୍ୟ କରନ୍ତି। ଏ ରାତି ହଉ କିମ୍ବା ଦିନ ହଉ, ଆମକୁ ବହୁତ ସାହାଯ୍ୟ କରନ୍ତି କାମରେ। ଆମ ପଣ୍ଡା ଯିଏ ଏମ୍ପ୍ରେଲ ଅଛନ୍ତି ଜେଇ, ସେ ବି ବହୁତ ସାହାଯ୍ୟ କରନ୍ତି। ଏମିତି ତାଙ୍କ ସାହାଯ୍ୟ ଆଉ ଆମ କର୍ମ ନେଇକିନା ଆମେ କିଛି କରିଯାଉ।
ଆଉ କ'ଣ ବିଷୟରେ ଆପଣ ଜନସଚେତନ ଉପରେ କ'ଣ ଟିକେ କହିବେ, ଟିକେ କୁହନ୍ତୁ।
ଜନସଚେତନ କ'ଣ, ଆମେ ତ ସମାଜକୁ ଆମର ଯେଉଁ ସେବା ଯୋଗେଇ ଚାଲିଛୁ।
ଯାଜପୁରରୁ ଶଙ୍କର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।